Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ସେ ପ୍ରିପୋଜିସନର ଯେଉଁ କନଫ୍ୟୁଜିଂ ପେୟାର୍ସ ରହିଛି, ସେ କନଫ୍ୟୁଜିଂ ପେୟାର୍ସ ଉପରେ ଆମେ ଆଜି ଡିସ୍କସ୍ କରିବୁ। ସେ କନଫ୍ୟୁଜିଂ ପେୟାର୍ସ ମାନେ କ'ଣ? କନଫ୍ୟୁଜିଂ ପେୟାର୍ସ ମାନେ ହେଉଛି, ପେୟାର ମାନେ ହେଉଛି ଯୋଡ଼ା, ଏ ଯୋଡ଼ା ମାନେ ହେଉଛି ଦୁଇଟା। ପିଲାମାନେ ପ୍ରାୟ ସମୟରେ କ୍ୱେଶ୍ଚନରେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଗୋଟେ କ୍ୱେଶ୍ଚନ୍ ଆସିଲା, ଆମେ ଏ କ୍ୱେଶ୍ଚନରେ କେମିତି ଜାଣିବୁ ଯେ ଏ ଜାଗାରେ ଲାଗିବ ଅନ୍ ଟାଇମ୍ କି ଏ ଜାଗାରେ ଲାଗିବ ଆମର ଇନ୍ ଟାଇମ୍? ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଯେମିତି କ୍ୱେଶ୍ଚନରେ ଥିବ ଇନ୍ the corner, ତାପରେ ଆଟ୍ the corner କିମ୍ବା ଅନ୍ the corner. ତାମାନେ କେଉଁ ଜାଗାରେ ସାର୍ ଆମେ ଲଗେଇବୁ ଇନ୍ the corner, କେଉଁ ଜାଗାରେ ଆମେ ଲଗେଇବୁ ଅନ୍ the corner କିମ୍ବା ଆଟ୍ the corner? ତାମାନେ ଏଇସବୁ ଜାଗାରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ତାମାନେ ଏଇଟାକୁ କହନ୍ତି ଆମେ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍। ଯେମିତି ଗୋଟେ କ୍ୱେଶ୍ଚନ୍ ଆସିଲା, ସେ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଲେଖା ହେଇଛି "There is a photo frame dash the corner." "There is a photo frame dash the corner." ଇଏ ଅପସନ୍ରେ ଦିଆଯାଇଛି ଇନ୍ ଆଉ ଏଟ୍। ତାମାନେ ଏଠି ଇନ୍ the corner ଲାଗିବ କି ଏଟ୍ the corner ଲାଗିବ? ଏଇ ଜାଗାରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ସେଇ କନଫ୍ୟୁଜନକୁ ଦୂର କରିବି। ସେହିପରି ଆହୁରି କେତେକ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣ ସିମ୍ପଲି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "confusing pair of preposition by Habibur sir", ସେ ଭିଡ଼ିଓ ଆପଣଙ୍କ ପାଇଁ ଖୋଲିଯିବ। ନଚେତ୍ ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, ଡାଉଟଟା କ୍ଲିୟର କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ଉପରେ ଆମେ ଫୋକସ୍ କରିବୁ। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣମାନେ ସେ ଭିଡ଼ିଓ ଉପରେ ଅପଡ଼େଟ୍ ହୋଇପାରିବେ। ଇଏ ଆପଣଙ୍କ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାରେ ମୁଁ ସକ୍ଷମ ମଧ୍ୟ ହୋଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଫାଷ୍ଟ ଆମର ହେଲା ଗୋଟେ ଆସିଲା ଇନ୍ the corner, ଆଉ ଗୋଟେ ଆସିଲା ଆମର ଅନ୍ କିମ୍ବା ଆଟ୍ the corner. ତାମାନେ କେଉଁ ଜାଗାରେ ଆମେ ଲଗେଇବୁ ଇନ୍ the corner, କେଉଁ ଜାଗାରେ ଆମେ ଲଗେଇବୁ ଅନ୍ କିମ୍ବା ଆଟ୍ the corner? ଦେଖନ୍ତୁ, ଏ ଇନ୍ the corner କେଉଁଠି ଲାଗିବ, ତା ପାଇଁ ମୁଁ ହିଣ୍ଟସ୍ ଦେଇଦେଇଛି ଯେ ଲେଖାଯାଇଛି କ୍ଲୋଜ୍ ସରାଉଣ୍ଡିଂ। କ୍ଲୋଜ୍ ସରାଉଣ୍ଡିଂ ମାନେ ହେଉଛି ଆବଦ୍ଧ ପରିବେଶ। ଆବଦ୍ଧ ପରିବେଶ ମାନେ ହେଉଛି, ସପୋଜ ମୁଁ କହିବି ଇଏ ଘର ଅଛି, ଏ ଘରର ଭିତର କୋଣରେ ମୁଁ ଗୋଟେ ଟିଭି ରଖିଛି କି ଘରର ଭିତର କର୍ଣ୍ଣରରେ ମୁଁ ଗୋଟେ ଟେବୁଲ ରଖିଦେଇଛି। ଯେହେତୁ ଘରଟା ଚାରି କାନ୍ଥ ଦ୍ୱାରା ଆବଦ୍ଧ ହେଇଛି, ଏଇଟା କହନ୍ତି ଆମର କ୍ଲୋଜ୍ ସରାଉଣ୍ଡିଂ। ଯଦି କ୍ଲୋଜ୍ ସରାଉଣ୍ଡିଂକୁ ଇଣ୍ଡିକେଟ୍ କରେ, ତାମାନେ ସେଠି ଆଖି ବନ୍ଦ କରିକି ସେଠି କ'ଣ ୟୁଜ୍ କରିବେ ନା ଇନ୍ the corner. ଯଦି ଡେସ୍ ଦ କର୍ଣ୍ଣର ଥିବ, ତାହେଲେ ଆପଣ କ'ଣ ଲେଖିବେ ନା ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରିବେ। ଏଇଟା ହେଇଯିବ ଇନ୍ the corner. ଯେମିତି ମୁଁ କହିବି "There is a TV set in the corner of the room." ଏଇ ଯେଉଁ "in the corner of the room", ଏଠି ଇନ୍ ମୁଁ କାହିଁକି କହିଲି ନା ଏଇ ଯେଉଁ କ୍ୱେଶ୍ଚନ୍ ଆମର ରୁମ୍ ଦିଆଯାଇଛି, ଏ ରୁମ୍ଟା ଇଣ୍ଡିକେଟ୍ କରୁଛି ଗୋଟେ କ୍ଲୋଜ୍ ସରାଉଣ୍ଡିଂକୁ। ଯଦି ଏ ରୁମ୍ ପାଇଁ ଆମେ ଜାଣିଲୁ ଯେଟା କ୍ଲୋଜ୍ ସରାଉଣ୍ଡିଂକୁ ଇଣ୍ଡିକେଟ୍ କରୁଛି, ତାମାନେ ଆମେ କ'ଣ କରିବୁ ନା ସେଇ କର୍ଣ୍ଣର ପାଖରେ ଆମେ ଇନ୍ ୟୁଜ୍ କରିବୁ। ତାପରେ ଦେଖନ୍ତୁ, on the corner, at the corner କେଉଁଠି ଲାଗିବ? ୟା ପାଇଁ ହିଣ୍ଟସ୍ ଦିଆଯାଇଛି ଓପେନ୍ ସରାଉଣ୍ଡିଂ। ଓପେନ୍ ସରାଉଣ୍ଡିଂ ମାନେ ହେଉଛି ଖୋଲା ପରିବେଶ। ଖୋଲା ପରିବେଶ ମାନେ ହେଉଛି, ସପୋଜ ମୁଁ କହିବି ଯେ ସେ ରାସ୍ତାର କର୍ଣ୍ଣରରେ ସେ ଠିଆ ହେଇଛି। ଏଇ ଯେଉଁ ରାସ୍ତାର କର୍ଣ୍ଣରରେ ସେ ଠିଆ ହେଇଛି, ଏ ରାସ୍ତାଟା କ'ଣ ହେଉଛି? ଗୋଟେ ଓପେନ୍ ସରାଉଣ୍ଡିଂକୁ ଇଣ୍ଡିକେଟ୍ କରେ, ଗୋଟେ ଖୋଲା ପରିବେଶକୁ ବା ଖୋଲା ଜାଗାକୁ ସେଟା ଇଣ୍ଡିକେଟ୍ କରେ। ଯଦି ଆମେ କ୍ୱେଶ୍ଚନରେ ଦେଖିବୁ ଯେ ଗୋଟେ ଖୋଲା ଜାଗାକୁ ଇଣ୍ଡିକେଟ୍ କରୁଛି, ଓପେନ୍ ସରାଉଣ୍ଡିଂକୁ ଇଣ୍ଡିକେଟ୍ କରୁଛି, ତାମାନେ ଆମେ ସେଇ କେସ୍ରେ ଆମେ ଆଟ୍ କିମ୍ବା ଅନ୍ ପ୍ରିପୋଜିସନ୍ ଆମେ ୟୁଜ୍ କରିବୁ। ଯେମିତି ମୁଁ କହିବି "A man is standing at the corner" କିମ୍ବା "on the corner of the road", ତାମାନେ ରାସ୍ତାର ଗୋଟେ କୋଣରେ ସେ ଲୋକଟା ଠିଆ ହେଇଛି। ଏଇ ଯେଉଁ ରାସ୍ତା ଦେଖିଲା ପରେ ଆମେ ଜାଣିପାରିବୁ ଯେଟା ଓପେନ୍ ସରାଉଣ୍ଡିଂକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ଓପେନ୍ ସରାଉଣ୍ଡିଂ ହେଇଯାଏ, ତାହେଲେ ଆମେ ଆଖି ବନ୍ଦ କରିକି ସେଠି ଆଟ୍ the corner ଲଗେଇଦେବୁ। ଦ କର୍ଣ୍ଣର କ୍ୱେଶ୍ଚନରେ ଥିବ ଆଉ ଯେଉଁ ଡେସ୍ ଥିବ, ସେ ଡେସ୍ରେ ଆମେ କ'ଣ ଲଗେଇବୁ ନା ପ୍ରିପୋଜିସନ୍ ଆଟ୍ କିମ୍ବା ଅନ୍। ସେହିପରି ଦେଖନ୍ତୁ, ଆଉ ଗୋଟେ ଅଛି ଇନ୍ ଟାଇମ୍, ତାପରେ ଅନ୍ ଟାଇମ୍। ଦେଖନ୍ତୁ, କ୍ୱେଶ୍ଚନରେ ଆମର ଟାଇମ୍ ଥିବ, ଟାଇମ୍ ଥିବ, ଟାଇମ୍ ଥିବ, ଆମେ ତା ପୂର୍ବରେ ଅନ୍ ଲଗେଇବୁ କି ଆମେ ତା ପୂର୍ବରେ ଇନ୍ ଲଗେଇବୁ, ଆମେ କେମିତି ଜାଣିବୁ? ପିଲାମାନେ ଏଇ ଜାଗାରେ କନଫ୍ୟୁଜ୍ ହୁଅନ୍ତି।
ଦେଖନ୍ତୁ, କନଫ୍ୟୁଜ୍ ହେବାର ନାହିଁ। ଇନ୍ ଟାଇମ୍ ମାନେ ହେଉଛି ଜଷ୍ଟ ବିଫୋର୍ ଅର୍ ଆଫ୍ଟର। ତାମାନେ ଜଷ୍ଟ ବିଫୋର୍ ଆଉ ଆଫ୍ଟର ମାନେ ହେଉଛି ଯଦି ଗୋଟେ ସମୟ ଥିବ, ସେ ସମୟର ପୂର୍ବରେ ବି ହେଇପାରେ, ସମୟର ପରେ ବି ହେଇପାରେ। ତାମାନେ ସେଇ କେସ୍ରେ ଆମେ କ'ଣ ଲଗେଇବୁ ନା ସେଟା ଇନ୍। ଆଉ ଯଦି ଏକ୍ଜାକ୍ଟ ସମୟକୁ ବୁଝାଏ, ଯେମିତି ଅନ୍ ଟାଇମ୍ ମାନେ ହେଉଛି ଏକ୍ଜାକ୍ଟ ଟାଇମ୍ କିମ୍ବା ପଙ୍କ୍ଚୁଆଲ୍, not late. ଯଦି ଏକ୍ଜାକ୍ଟ ଟାଇମ୍କୁ ବୁଝାଏ ଯେ ଏକ୍ଜାକ୍ଟ ଟାଇମ୍ରେ ସେ ଆସି ପହଞ୍ଚିବ କି ଏକ୍ଜାକ୍ଟ ଟାଇମ୍ରେ ସେ ଆସି ପହଞ୍ଚିଲା, ସେ ଏକ୍ଜାକ୍ଟ ଟାଇମ୍ ପାଇଁ ଆମେ କ'ଣ ୟୁଜ୍ କରିବୁ ନା ଅନ୍ ଟାଇମ୍। ଟାଇମ୍ ଥିବ, ତା ପୂର୍ବରେ ଆମେ ଅନ୍ ୟୁଜ୍ କରିବୁ। ଯେମିତି ଏକ୍ଜାମ୍ପଲ୍ରେ ମୁଁ କହିବି ଇନ୍ ଟାଇମ୍ ପାଇଁ, "He reaches school in time every day." He reaches school in time every day. ତାମାନେ ସେ ପ୍ରତ୍ୟେକ ଦିନ ଠିକ୍ ସମୟରେ ସ୍କୁଲରେ ପହଞ୍ଚେ। ଏଠି ଯେ କହିଲା ଇନ୍ ଟାଇମ୍, ଏଇଟା ଇନ୍ ଟାଇମ୍ ମାନେ କ'ଣ ନା ଦେଖନ୍ତୁ, କେହି ବି ପିଲା ସେ ଠିକ୍ 10ଟାରେ ତାଙ୍କର ସ୍କୁଲ ସମୟ, ସେମାନେ 10ଟାରେ ପହଞ୍ଚନ୍ତି ନାହିଁ। ହୁଏତ ସେମାନେ 10ଟା ଟିକେ ପୂର୍ବରୁ ପହଞ୍ଚନ୍ତି କିମ୍ବା 10ଟା ସେମାନେ ପରେ ପହଞ୍ଚି ଯାଆନ୍ତି। ତାମାନେ ଏକ୍ଜାକ୍ଟ ଟାଇମ୍ ଏଠି ଇଣ୍ଡିକେଟ୍ କରୁନାହିଁ, ଟିକେ ପଛକୁ କିମ୍ବା ଟିକେ ଆଗକୁ ବୋଲି ଇଣ୍ଡିକେଟ୍ କରୁଛି। ଯଦି ଟିକେ ପଛ କିମ୍ବା ଟିକେ ଆଗକୁ ଇଣ୍ଡିକେଟ୍ କରୁଛି, ତାମାନେ ସେଇଥିରୁ ଆମେ ଜାଣିବୁ ଯେ ସେଟା ଜଷ୍ଟ ବିଫୋର୍, ଜଷ୍ଟ ଆଫ୍ଟରକୁ ଇଣ୍ଡିକେଟ୍ କରୁଛି, ଏକ୍ଜାକ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁନାହିଁ। ତାମାନେ ଆମେ ସେଇ କେସ୍ରେ କ'ଣ ଲଗେଇବୁ ନା ଇନ୍ ଟାଇମ୍। ସେଇଥିପାଇଁ ଲେଖିଛି ଜଷ୍ଟ ବିଫୋର୍ ଅର୍ ଆଫ୍ଟର। ଆଉ ଗୋଟେ ହେଲା ଆମର ଅନ୍ ଟାଇମ୍ କେଉଁଠି ଲାଗେ? ଆପଣମାନେ ଜାଣିଥିବେ, ଟ୍ରେନ୍ଟା କ'ଣ କରେ ନା ସେ ଏକ୍ଜାକ୍ଟ ଟାଇମ୍ରେ ଆସି ଷ୍ଟେସନରେ ପହଞ୍ଚେ କିମ୍ବା ଏକ୍ଜାକ୍ଟ ଟାଇମ୍ରେ ସେ ଷ୍ଟେସନ ଛାଡ଼ିଦିଏ। ଆପଣମାନେ କହିବେ ସେ ପ୍ରାୟ ସମୟରେ ଟ୍ରେନ୍ ତ ଲେଟ୍ ହେଉଛି। ଲେଟ୍ ହେବା ସେ ବାଟରେ ଆସୁ ଆସୁ ତାର ଲେଟ୍ ହେଇଯାଇପାରେ, କିନ୍ତୁ ଟ୍ରେନ୍ ସେ ଏକ୍ଜାକ୍ଟ ଟାଇମ୍ରେ ସେ ଛାଡ଼ିଦେବ ଷ୍ଟେସନ। ସେମିତି ପ୍ଲେନ୍ ମଧ୍ୟ ଏକ୍ଜାକ୍ଟ ସମୟରେ ସେ ଛାଡ଼ିଦେବ। ପ୍ୟାସେଞ୍ଜର ଆସନ୍ତୁ, ପ୍ୟାସେଞ୍ଜର ଥାଆନ୍ତୁ କି ନ ଥାଆନ୍ତୁ, ସମୟ ହେଇଗଲା ସେମାନେ ଛାଡ଼ିଦେବେ। କେଉଁଟା, ଟ୍ରେନ୍ ହଉ କି ପ୍ଲେନ୍ ହଉ। ସେଇଥିପାଇଁ ଯଦି କ୍ୱେଶ୍ଚନ୍ ଆମର ଟ୍ରେନ୍ ବିଷୟରେ କି ପ୍ଲେନ୍ ବିଷୟରେ କିଛି କ୍ୱେଶ୍ଚନ୍ ଦିଆଯାଇଥାଏ ଆଉ ସମୟ ବିଷୟରେ ଆମକୁ ଇନଫର୍ମେସନ୍ ଅଛି, ଆପଣ ଜାଣିବେ ଯେ ଟ୍ରେନ୍ଟା ସେ ଏକ୍ଜାକ୍ଟ ସମୟରେ ସେ ଛାଡ଼ିବ କି ପ୍ଲେନ୍ଟା ଏକ୍ଜାକ୍ଟ ସମୟରେ ସେ ଛାଡ଼ିବ। ତେଣୁକରି ଟ୍ରେନ୍ କିମ୍ବା ପ୍ଲେନ୍ ଆସିଲେ ଆମେ ସେଇ ଜାଗାରେ କ'ଣ କରିବୁ ନା ଆମେ ଅନ୍ ଟାଇମ୍ ୟୁଜ୍ କରିବୁ। ଯେମିତି ମୁଁ କହିବି, "The train reached the station on time." ତାମାନେ ଟ୍ରେନ୍ଟା ଠିକ୍ ସମୟରେ ଷ୍ଟେସନରେ ପହଞ୍ଚିଲା, ଟ୍ରେନ୍ଟା ଠିକ୍ ସମୟରେ ଷ୍ଟେସନ ଛାଡ଼େ। ସେହିପରି ଦେଖନ୍ତୁ, ଲେଖାଯାଇଛି ଇନ୍ my we, ତାପରେ ଅଛି ଅନ୍ my we. ତାମାନେ in my way, on my ୱେରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। ସାର୍, କେଉଁ ଜାଗାରେ ଆମେ ଲେଖିବୁ ଇନ୍ my we, କେଉଁ ଜାଗାରେ ଲେଖିବୁ ଅନ୍ my we? ଦେଖନ୍ତୁ, ଇନ୍ my we ମାନେ ହେଉଛି ଅବଷ୍ଟାକଲ୍। ଅବଷ୍ଟାକଲ୍ ମାନେ ହେଉଛି ବାଧା। ଯଦି କୌଣସି ଜିନିଷ ଲୋକଙ୍କ ପାଖରେ ବାଧା ସୃଷ୍ଟି କରେ, ତାହେଲେ ସେଇ କେସ୍ରେ ଆମେ କ'ଣ କରିବୁ ନା ଇନ୍ my we ଲେଖିବୁ। ଯେମିତି ମୁଁ କହିବି, "A tiger came in my way." ତାମାନେ ଟାଇଗର ମୋ ରାସ୍ତାରେ ଆସିଲା। ତାମାନେ ଟାଇଗର ମୋ ରାସ୍ତାରେ ଆସିଲା ମାନେ ହେଉଛି ଟାଇଗର ମୋ ଉପରେ ଆଟାକ୍ କଲା। କେଉଁଠି ନା ରାସ୍ତାରେ। ତାମାନେ ଟାଇଗର ଯିବା ବାଟରେ ସେ ଗୋଟେ ଅବଷ୍ଟାକଲ୍ କ୍ରିଏଟ୍ କଲା ବା ବାଧା ସୃଷ୍ଟି କଲା, ସେ ମୋତେ ମାରିଦେବା ପାଇଁ ଆଟାକ୍ କଲା। ତାମାନେ ଏଇ ଯେଉଁ ଜଣେ ଲୋକ ମାରିଦେବା ପାଇଁ ଆଟାକ୍ କଲା, ଯେକୌଣସି ଅବଷ୍ଟାକଲ୍ ସୃଷ୍ଟି କଲା, ସେଇ କେସ୍ରେ ଆମେ କ'ଣ କରିବୁ ନା ଲେଖିବୁ "in my way", "A tiger came in my way." ଆଉ ଅନ୍ my we କେଉଁଠି ଲେଖିବୁ ନା ଅନ୍ my we ମାନେ ହେଉଛି not ଅବଷ୍ଟାକଲ୍, ଏଇଟା ବାଧା ସୃଷ୍ଟି କରୁନାହିଁ, ସିମ୍ପଲ୍ ଅନ୍ ରୁଟ୍, ସିମ୍ପଲି ସେଟା ଗୋଟେ ପଥକୁ ଇଣ୍ଡିକେଟ୍ କରେ, ରାସ୍ତାକୁ ଇଣ୍ଡିକେଟ୍ କରେ। ଯେମିତି "I met my father on my way to school." ତାମାନେ ସ୍କୁଲ ଯିବା ବାଟରେ ମୁଁ ମୋ ବାପାଙ୍କୁ ସାକ୍ଷାତ କଲି। ତାମାନେ ଅନ୍ my we ମାନେ ହେଉଛି କ'ଣ? ଜଷ୍ଟ ଯିବା ବାଟରେ, ଏଠି କୌଣସି ଅବଷ୍ଟାକଲ୍ ସୃଷ୍ଟି କରାଯାଉ ନାହିଁ। ଯଦି ଅବଷ୍ଟାକଲ୍ ସୃଷ୍ଟି କରାଯାଉ ନାହିଁ, ସିମ୍ପଲି ୱେକୁ କିମ୍ବା ସିମ୍ପଲି ପଥକୁ ଇଣ୍ଡିକେଟ୍ କରୁଛି, ସିମ୍ପଲି ରୁଟ୍କୁ ଇଣ୍ଡିକେଟ୍ କରୁଛି, ସେଠି ଆମେ ଲଗେଇବୁ ଅନ୍ my we. ଯେଉଁଠି ବାଧା ବିଷୟରେ କ୍ୱେଶ୍ଚନ୍ ଆସେ, ସେଇଠି ଆମେ ଲଗେଇବୁ ଇନ୍ my we. ସେହିପରି ଦେଖନ୍ତୁ, ଲେଖା ହେଇଛି ପ୍ରିପୋଜିସନ୍ ବାଇ, ତାପରେ ଲେଖା ହେଇଛି ୱିଥ୍। ଇଏ ବାଇ ପ୍ରିପୋଜିସନ୍ ଆମେ କେଉଁଠି ଲଗେଇବୁ, ତାପରେ ୱିଥ୍ ପ୍ରିପୋଜିସନ୍ ଆମେ କେଉଁଠି ଲଗେଇବୁ? ଇଏ ବାଇ ପ୍ରିପୋଜିସନ୍ ସେଇଠି ଆମେ ଲଗେଇବୁ ଯଦି କାର୍ଯ୍ୟଟି କୌଣସି ଏଜେଣ୍ଟ ଦ୍ୱାରା କରାଯାଏ। ଯଦି କୌଣସି କାର୍ଯ୍ୟଟି ଆମର ଇନଷ୍ଟ୍ରୁମେଣ୍ଟ ଦ୍ୱାରା କରାଯାଏ, ଆମେ ସେଠି ୱିଥ୍ ଲଗେଇବୁ। ଯଦି ଆମେ କୌଣସି କାର୍ଯ୍ୟକୁ ଏଜେଣ୍ଟ ଦ୍ୱାରା କରୁ, ତାମାନେ ସେଠି ଆମେ ବାଇ ଲଗେଇବୁ। ଏ ବାଇ ପାଇଁ ମୁଁ ଏକ୍ଜାମ୍ପଲ୍ ନେବି, "A snake was killed by Rahim." ତାମାନେ ରହିମ୍ ଦ୍ୱାରା ଏ ସାପକୁ ମାରି ଦିଆଗଲା। ତାମାନେ ଏଇ ଯେଉଁ ବାଇ ଲଗେଇଲି କ'ଣ ପାଇଁ ନା ରହିମ୍ ଗୋଟେ ଏଜେଣ୍ଟ। ଇଏ ମାରିବା କାର୍ଯ୍ୟଟା କାହା ଦ୍ୱାରା ହେଇଛି ନା ରହିମ୍ ଦ୍ୱାରା ହେଇଛି। ଯେହେତୁ ଇଏ ମାରିବା କାର୍ଯ୍ୟଟି ରହିମ୍ ଦ୍ୱାରା ହେଇଛି, ତାମାନେ ଏ କେସ୍ରେ ଆମେ ପ୍ରିପୋଜିସନ୍ କ'ଣ ଲଗେଇବୁ ନା ବାଇ। ଯଦି କୌଣସି କାର୍ଯ୍ୟଟି ଆମର ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହୁଏ, ସେଠି ଆମେ କ'ଣ ଲଗେଇବୁ ନା ୱିଥ୍।
I write with my pen. ଏଇ ଯେଉଁ I write with my pen, pen ଗୋଟେ ଇନଷ୍ଟ୍ରୁମେଣ୍ଟ। ଏଇ ଯେ ମୁଁ ଲେଖିବା କାର୍ଯ୍ୟ କରୁଛି, ସେ କାହା ଦ୍ୱାରା କରୁଛି ନା ପେନ୍ ଦ୍ୱାରା କରୁଛି। ଯେହେତୁ ପେନ୍ ଗୋଟେ ଇନଷ୍ଟ୍ରୁମେଣ୍ଟ, ଏ ଇନଷ୍ଟ୍ରୁମେଣ୍ଟ ଦ୍ୱାରା କାମ ହେଉଛି, ତାମାନେ ଏ ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆମେ କ'ଣ ଲଗେଇବୁ ନା ୱିଥ୍। ଯେମିତି I write with pen, ମୁଁ କଲମରେ ଲେଖେ। ସେହିପରି ଦେଖନ୍ତୁ, ନମ୍ବର 5ରେ ଲେଖାଯାଇଛି ଇନ୍, ନମ୍ବର 5ରେ ଲେଖାଯାଇଛି ଇନଟୁ। ତାମାନେ ଇଏ ଇନଟୁ ତାପରେ ଇନ୍, ଏ ଦୁଇଟା ମଧ୍ୟରେ କ'ଣ ଡିଫରେନ୍ସ ରହୁଛି? ପିଲାମାନେ ଏଇ ଦୁଇଟା ଜାଗାରେ କନଫ୍ୟୁଜ୍ ହୁଅନ୍ତି। ଯଦି ଆମର ଅପସନ୍ରେ ଅଛି ଇନ୍ ତାପରେ ଅବ୍ଲିକ୍ ଇନଟୁ, ତାମାନେ କେଉଁ ଜାଗାରେ ଆମେ ଇନ୍ ଲଗେଇବୁ, କେଉଁ ଜାଗାରେ ଆମେ ଇନଟୁ ଲଗେଇବୁ? ଦେଖନ୍ତୁ, ଇନ୍ ପାଇଁ ଲେଖିଛି ମୁଁ ଷ୍ଟେଟିକ୍ ପୋଜିସନ୍। ଇଏ ଷ୍ଟେଟିକ୍ ପୋଜିସନ୍ ମାନେ ହେଉଛି ଗୋଟେ ସ୍ଥିର ଅବସ୍ଥା, ଯେଉଁଟା କନଷ୍ଟାଣ୍ଟ ପୋଜିସନ୍କୁ ଇଣ୍ଡିକେଟ୍ କରେ। ଆଉ ଇନଟୁ ପାଇଁ ମୁଁ କ'ଣ ଲେଖିଛି ନା ମୁଭମେଣ୍ଟ। ମୁଭମେଣ୍ଟ ମାନେ ହେଉଛି ଆମେ ଗତି କରୁଥିବା ଅବସ୍ଥା, ମାନେ ଚାଲୁଥିବା ଅବସ୍ଥା। ଯଦି ମୁଭମେଣ୍ଟକୁ ଇଣ୍ଡିକେଟ୍ କରେ, ତାମାନେ ଆମେ ଇନଟୁ ଲଗେଇବୁ। ଯଦି ଗୋଟେ ଷ୍ଟେଟିକ୍ ପୋଜିସନ୍କୁ ଇଣ୍ଡିକେଟ୍ କରେ କିମ୍ବା ଗୋଟେ କନଷ୍ଟାଣ୍ଟ ପୋଜିସନ୍କୁ ଇଣ୍ଡିକେଟ୍ କରେ, ତାହେଲେ ଆମେ ଇନ୍ ଲଗେଇବୁ। କ୍ୱେଶ୍ଚନ୍ ପଢ଼ିଲା ପରେ ଆମେ ଜାଣିପାରିବୁ ଯେ ଏଇଟା ଗୋଟେ ଷ୍ଟେଟିକ୍ ପୋଜିସନ୍ ଇଣ୍ଡିକେଟ୍ କରୁଛି ଆଉ ଏଇଟା ଗୋଟେ ମୁଭମେଣ୍ଟକୁ ଇଣ୍ଡିକେଟ୍ କରୁଛି। ତାମାନେ ମୁଭମେଣ୍ଟ ଥିଲେ ଇନଟୁ ଆଉ ଷ୍ଟେଟିକ୍ ଥିଲେ ଆମେ ଇନ୍ ଲଗେଇବୁ। ଯେମିତି ଇନ୍ ପାଇଁ ମୁଁ ଏକ୍ଜାମ୍ପଲ୍ ଲେଖିବି, "There is a chalk in my pocket." ଏଠି ଯେ ମୁଁ କହିଲି "There is a chalk in my pocket", ତାମାନେ ଏଇ ଚକ୍ଟା ମୋ ପକେଟ୍ ଭିତରେ ଅଛି। ତାମାନେ ଏ ଚକ୍ଟି ମୋର ସ୍ଥିର ଭାବରେ ମୋ ପକେଟ୍ ଭିତରେ ଅଛି। ଏଇଟା ଗୋଟେ ଷ୍ଟେଟିକ୍ ପୋଜିସନକୁ ଇଣ୍ଡିକେଟ୍ କଲା। ଯଦି ମୁଁ କହିବି "A snake is entering into the hole", ସାପଟି କ'ଣ କରୁଛି ନା ଗାତ ଭିତରକୁ ପ୍ରବେଶ କରୁଛି। ଏଇ ଯେଉଁ ସାପଟି ଗାତ ଭିତରକୁ ପ୍ରବେଶ କରୁଛି, ଏଠି ସାପର ଗୋଟେ ମୁଭମେଣ୍ଟକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଏଠାରେ ସାପର ଗୋଟେ ମୁଭମେଣ୍ଟକୁ ଇଣ୍ଡିକେଟ୍ କରୁଛି ଯେ ସାପଟା ଗାତ ଭିତରକୁ ପ୍ରବେଶ କରୁଛି, ତାମାନେ ମୁଁ କ'ଣ ଲେଖିବି? A snake is entering into the hole. ଏଠି ଇଣ୍ଟୁ ଲାଗିବ, କାହିଁକି ନା ଏଠି ଗୋଟେ ମୁଭମେଣ୍ଟକୁ ଇଣ୍ଡିକେଟ୍ କରାଯାଉଛି। ସେହିପରି ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଆଟ୍ the end ତାପରେ ଇନ୍ the end. ଏ ଜାଗାରେ ମଧ୍ୟ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, କେଉଁ ଜାଗାରେ ଆମେ ଆଟ୍ the ଏଣ୍ଡକୁ ୟୁଜ୍ କରିବୁ, କେଉଁ ଜାଗାରେ ଆମେ ଇନ୍ the ଏଣ୍ଡକୁ ଆମେ ୟୁଜ୍ କରିବୁ? ଏଥିରେ ମଧ୍ୟ କନଫ୍ୟୁଜ୍ ହେବାର ନାହିଁ, କାହିଁକିନା ଦେଖନ୍ତୁ, ଆଟ୍ the end ପାଇଁ ମୁଁ ଗୋଟେ ହିଣ୍ଟସ୍ ଦେଇଛି, ସ୍ପେସିଫିକ୍ ଟାଇମ୍ କିମ୍ବା ଲୋକେସନ୍। ସ୍ପେସିଫିକ୍ ଟାଇମ୍ ମାନେ ହେଉଛି କ'ଣ ଆଉ ଲୋକେସନ୍ ମାନେ ହେଉଛି, ଯେମିତି ମୁଁ କହିବି, ଦେଖନ୍ତୁ, ଆଟ୍ the end, and ମାନେ ହେଉଛି ଶେଷ। ଶେଷ ମାନେ କ'ଣ? ଯେମିତି ମୁଁ କହିବି, ଏ ମନ୍ଥ ଶେଷରେ ତୁ ଆମ ଘରକୁ ଆସିବୁ, ଏ ମନ୍ଥ ଶେଷରେ ମୁଁ ତୋତେ ପେମେଣ୍ଟ କରିଦେବି, ଏ ରାସ୍ତାର ଶେଷରେ ସେ ଲୋକଟା ଠିଆ ହେଇଛି। ତାମାନେ ଏଇଟା କ'ଣ ଗୋଟେ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଯେମିତି ମୁଁ କହିବି, "I will pay you at the end of the month", ମୁଁ ମାସର ଶେଷରେ ତୋତେ ମୁଁ ପଇସା ଦେବି। He is standing at the end of the road, ସେ ଠିଆ ହେଇଛି କେଉଁଠି ନା ରାସ୍ତାର ଶେଷରେ। ତାମାନେ ଏଇଟା ଗୋଟେ ଲୋକେସନକୁ ଇଣ୍ଡିକେଟ୍ କରୁଛି ଯେ ରାସ୍ତାର ଶେଷରେ ସେ ଠିଆ ହେଇଛି, ମାସରେ ଶେଷରେ ମୁଁ ତୋତେ ଟଙ୍କା ଦେବି। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି, "I will clear my dues at the end of the January." ଜାନୁଆରୀ ଶେଷରେ ମୁଁ ମୋ ଡ୍ୟୁଜ୍ଟା କ୍ଲିୟର କରିଦେବି। ଏଇ ଯେଉଁ ଜାନୁଆରୀ ମାସ କହିଲା, ଏଇଟା ଗୋଟେ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କଲା। ଏଇ ଯେଉଁ ରାସ୍ତାର ଶେଷ କହିଲା, ଏଇଟା ଗୋଟେ ସ୍ପେସିଫିକ୍ ଲୋକେସନକୁ ଇଣ୍ଡିକେଟ୍ କଲା। ଯଦି ସ୍ପେସିଫିକ୍ ଲୋକେସନ୍ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରେ, ଆମେ କ'ଣ କରିବୁ ନା ଆଟ୍ the end ଆମେ ୟୁଜ୍ କରିବୁ। ସେହିପରି ଯଦି ଆମେ ଦେଖିବୁ, କ୍ୱେଶ୍ଚନରେ ଯେଉଁ ଇନଫର୍ମେସନଟା ଦିଆଯାଉଛି, ଏଇଟା ଫାଇନାଲି ସେନ୍ସକୁ ଇଣ୍ଡିକେଟ୍ କରୁଛି। ଫାଇନାଲି ମାନେ ହେଉଛି ସର୍ବଶେଷରେ, ଏମିତି ଆମକୁ ସେନ୍ସ ଦେଉଛି। ଯଦି ସର୍ବଶେଷରେ ସେନ୍ସ ଦେଉଛି, ତାମାନେ ମୁଁ ଇନ୍ the end କରିବି। ଯେମିତି ମୁଁ କହିବି, ମୁଁ ବହୁତ ଷ୍ଟ୍ରଗଲ୍ କଲି, ସର୍ବଶେଷରେ ମୁଁ ଗୋଟେ ଭଲ ଜବ୍ ପାଇଗଲି। I struggled very hard, ମୁଁ ବହୁତ କଠିନ ପରିଶ୍ରମ କଲି। I got a job in the end, ଶେଷରେ ମୁଁ ଗୋଟେ ଜବ୍ ପାଇଗଲି। ଏଇ ଯେଉଁ କହିଲା "I got a job in the end", ଏଇ "I got a job in the end", ଏଟା ଇନ୍ the end ମାନେ ହେଉଛି ସ୍ପେସିଫିକ୍ ଟାଇମ୍ ନୁହେଁ, ଏଟା ସର୍ବଶେଷରେ ମୁଁ ବହୁତ ପରିଶ୍ରମ କଲି, ସର୍ବଶେଷରେ ମୁଁ ଗୋଟେ ଜବ୍ ପାଇଗଲି। ଏ କ୍ୱେଶ୍ଚନଟି ଆମକୁ ଫାଇନାଲି ବା ସର୍ବଶେଷ ଅର୍ଥ ଦେଉଥିବାରୁ ବା ବୁଝାଉଥିବାରୁ ଆମେ ଏ କେସ୍ରେ କ'ଣ ୟୁଜ୍ କଲୁ ନା ଇନ୍ the end. ସେହିପରି ଦେଖନ୍ତୁ, ଆଉ ଗୋଟେ ଅଛି ଆମର କମ୍ପ୍ଲେନ୍ ଅଫ୍ ତାପରେ କମ୍ପ୍ଲେନ୍ ଟୁ। ତାମାନେ କେଉଁ ଜାଗାରେ ଆମେ କମ୍ପ୍ଲେନ୍ ଅଫ୍ ୟୁଜ୍ କରିବୁ ଆଉ କେଉଁ ଜାଗାରେ ଆମେ କମ୍ପ୍ଲେନ୍ ଟୁ ୟୁଜ୍ କରିବୁ? ଖାଲି କମ୍ପ୍ଲେନ୍ ମାନେ ହେଉଛି ଆପତ୍ତି କରିବା ବା କାହାକୁ କମ୍ପ୍ଲେନ୍ କରିବା। ଏଇ ଯେଉଁ ଆମେ କହୁଛୁ, ମୁଁ ମୋ ହେଡ଼ମାଷ୍ଟରକୁ କମ୍ପ୍ଲେନ୍ କଲି, ମୁଁ ମୋ କ୍ଲାସ୍ ଟିଚରକୁ ମୁଁ କମ୍ପ୍ଲେନ୍ କଲି, ତାମାନେ ଆମେ ଏଠି କ'ଣ କହିଲୁ ନା କମ୍ପ୍ଲେନ୍। କମ୍ପ୍ଲେନ୍ ବେଳେ ବେଳେ କମ୍ପ୍ଲେନ୍ ପାଖରେ ଅଫ୍ ଲାଗେ, ବେଳେ ବେଳେ କମ୍ପ୍ଲେନ୍ ପାଖରେ ଆମର ଟୁ ଲାଗେ। ଇଏ କମ୍ପ୍ଲେନ୍ ଅଫ୍ ଆଉ କମ୍ପ୍ଲେନ୍ ଟୁ ଆମେ କେଉଁ ଜାଗାରେ ଆମେ ୟୁଜ୍ କରିବୁ? ଦେଖନ୍ତୁ, ଲେଖାଯାଇଛି କମ୍ପ୍ଲେନ୍ ଅଫ୍, ଏଠି ମୁଁ ବ୍ରାକେଟ୍ ମାରିଛି ସମଥିଙ୍ଗ। ସମଥିଙ୍ଗ ମାନେ ହେଉଛି କିଛି। ଯଦି କୌଣସି ଜିନିଷ ପାଇଁ କିମ୍ବା କୌଣସି କାମ ପାଇଁ ଆମେ କମ୍ପ୍ଲେନ୍ କରିବା, ଯଦି ଆମେ କାମ ଉପରେ କିଛି କମ୍ପ୍ଲେନ୍ କରୁଛୁ କିମ୍ବା କୌଣସି ଜିନିଷ ଉପରେ ଆମେ କମ୍ପ୍ଲେନ୍ କରୁଛୁ, ତାହେଲେ ସେଇଟା ହେଉଛି କମ୍ପ୍ଲେନ୍ ଅଫ୍। ଯେମିତି ମୁଁ କହିବି, "My daughter complain of her stomach pain." ଏଠି ୟାର ମିନିଂ କ'ଣ ହେଉଛି ନା ମୋ ଝିଅ ତାର ଷ୍ଟମକ୍ ପେନ୍ ପାଇଁ ମୋତେ ସେ ଜଣେଇଲା। ଯେହେତୁ ଏଠାରେ କିଛି ଜିନିଷ ଉପରେ କମ୍ପ୍ଲେନ୍ କରାଯାଉଛି, ତାମାନେ ଏଠି କମ୍ପ୍ଲେନ୍ ଅଫ୍ ଆମେ ୟୁଜ୍ କରିବୁ। ଏଠି ଲେଖାଯାଇଛି ଦେଖନ୍ତୁ କମ୍ପ୍ଲେନ୍ ଟୁ, ଏଠି ବ୍ରାକେଟ୍ ମାରିଛି ସମବଡି, ମାନେ କାହାକୁ ଆମେ କମ୍ପ୍ଲେନ୍ କରିବୁ। ଯଦି ଆମେ କାହାକୁ କମ୍ପ୍ଲେନ୍ କରୁଛୁ, ତାମାନେ ସେହି କେସ୍ରେ ଆମେ କମ୍ପ୍ଲେନ୍ ଟୁ ଲେଖିବୁ। ଯେମିତି ମୁଁ କହିବି, ମୁଁ ମୋ କ୍ଲାସ୍ ଟିଚରକୁ କମ୍ପ୍ଲେନ୍ କରିବି। I will complain to my headmaster. I will complain to my class teacher. ଏଇ ଯେଉଁ ମୁଁ କହିଲି କ୍ଲାସ୍ ଟିଚରକୁ କମ୍ପ୍ଲେନ୍ କରିବି କି ହେଡ଼ମାଷ୍ଟରକୁ କମ୍ପ୍ଲେନ୍ କରିବି, ତାମାନେ କମ୍ପ୍ଲେନ୍ ଟୁ ସମବଡି। ଯଦି ତାମାନେ କାହାକୁ ଆମେ କମ୍ପ୍ଲେନ୍ କରୁଛୁ ବୋଲି ଇଣ୍ଡିକେଟ୍ କରୁଛି, ତାମାନେ ସେଇ ଜାଗାରେ ଆମେ ଲେଖିବୁ କମ୍ପ୍ଲେନ୍ ଟୁ। ଏଠି ଦେଖିବେ କମ୍ପ୍ଲେନ୍ ପାଖରେ ଗୋଟେ ଲୋକର ନେମ୍ ଥିବ କିମ୍ବା ଗୋଟେ ପ୍ରୋନାଉନ୍ ଥିବ ଯେ ଲୋକଙ୍କୁ ଇଣ୍ଡିକେଟ୍ କରୁଥିବ। ଯଦି ଲୋକଙ୍କୁ ଇଣ୍ଡିକେଟ୍ କରୁଛି, ତାମାନେ କମ୍ପ୍ଲେନ୍ ଟୁ। କିନ୍ତୁ ଏଠି ଦେଖିବେ କମ୍ପ୍ଲେନ୍ ପାଖରେ ଆମର ଗୋଟେ ପ୍ରୋନାଉନ୍ କିମ୍ବା you, Hi, C, ହାର ଏସବୁ ନଥିବ କି ଲୋକର ନାଁ ନଥିବ। ସେ କୌଣସି ରୋଗ ବିଷୟରେ କି କୌଣସି ଜିନିଷ ଉପରେ କିଛି ଇଣ୍ଡିକେସନ୍ ଦିଆଯାଇଥିବ। ଯେମିତି "My daughter complained of her stomach pain." ତାମାନେ ଷ୍ଟମାକ୍ ପେନ୍ ପାଇଁ ସେ ମୋତେ କମ୍ପ୍ଲେନ୍ କଲା, ତାମାନେ ଷ୍ଟମାକ୍ ପେନ୍ ହେଉଛି ବୋଲି ସେ ମୋତେ କହିଲା। ଏଠି ଜଷ୍ଟ ସିମ୍ପଲି ମାନେ କହିବା ସେନ୍ସକୁ ଦର୍ଶାଉଛି। ସେହିପରି ଦେଖନ୍ତୁ ଲେଖାଯାଇଛି ଡାଏ ଅଫ୍, ତାପରେ ଡାଏ ଫ୍ରମ୍, ତାପରେ ଅଛି ଡାଏ ଇନ୍। ଦେଖନ୍ତୁ ତିନିଟା କେସ୍ ଅଛି, ଡାଏ ଅଫ୍, ଡାଏ ଫ୍ରମ୍, ତାପରେ ଡାଏ ଇନ୍। ଏଠାରେ ମଧ୍ୟ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି, କିନ୍ତୁ କନଫ୍ୟୁଜ୍ ହେବାର ନାହିଁ। ହିଣ୍ଟସ୍ ଦେଇଛି ଡାଏ ଅଫ୍ ତାମାନେ ଡିଜିଜ୍। ଯଦି ଆମେ ଦେଖିବୁ ଯେ ଡାଏ ପରେ ଆମର କୌଣସି ଗୋଟେ ଡିଜିଜ୍ର ନେମ୍ ମେନସନ୍ କରାଯାଇଛି, ତାମାନେ ଆମେ ଆଖି ବନ୍ଦ କରିକି ଡାଏ ପରେ ଆମେ କ'ଣ ଲେଖିବୁ? ଅଫ୍। କାହିଁକି ନା ଡାଏ ମାନେ ହେଉଛି ମରିବା। ଏ ଡାଏ ଅଫ୍ କେଉଁଠି ଲାଗେ ନା ଯଦି ଲୋକଟି କୌଣସି ଡିଜିଜ୍ରୁ ମରେ ବା ଡିଜିଜ୍ରୁ ମରିଯାଏ, ତାହେଲେ ସେଇ ଡିଜିଜ୍ ପୂର୍ବରେ ଆମେ କ'ଣ ଲଗାଇବୁ ନା ଡାଏ ଅଫ୍। ଇଏ ଡାଏ ଫ୍ରମ୍ ମାନେ କ'ଣ ଲେଖା ହେଇଛି ନା କଜ୍। କଜ୍ ମାନେ ହେଉଛି କାରଣ। କୌଣସି କାରଣରୁ ଯଦି ସେ ଲୋକଟି ମରେ, ତାମାନେ ଆମେ କ'ଣ କରିବୁ ନା ଡାଏ ଫ୍ରମ୍। ଯଦି ଦେଖିବେ ଡାଏ ପରେ ଗୋଟେ କଜ୍ ଦିଆଯାଇଛି, ଯେମିତି କଜ୍ ମାନେ କ'ଣ? ଗୋଟେ ଓଭର ଇଟିଂ। ମୁଁ ଅତ୍ୟଧିକ ମାତ୍ରାରେ ଖାଇଦେଲି, ଖାଇଦେଲା ପରେ ମୁଁ ମରିଗଲି। ଏଇ ଯେଉଁ ଓଭର ଇଟିଂ ଇଣ୍ଡିକେଟ୍ କଲା, ଏଇଟା ଗୋଟେ କଜ୍କୁ ଇଣ୍ଡିକେଟ୍ କରୁଛି। ଯଦି ଇଏ ଓଭର ଇଟିଂଟା କଜ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ସେ ଡାଏ ପରେ ଆମେ କ'ଣ ଲେଖିବୁ ନା ଫ୍ରମ୍। ଆଉ ଏ ଡାଏ ପରେ ଆମେ ଇନ୍ କେଉଁଠି ଲେଖିବୁ ନା ଯଦି ଦେଖିବେ ଲୋକଟି ଆକ୍ସିଡେଣ୍ଟରେ ମରିଲା, ସ୍ପେସିଆଲି ଯଦି ଲୋକଟି କୌଣସି ଆକ୍ସିଡେଣ୍ଟରେ ମରେ, ତାମାନେ ସେଇ କେସ୍ରେ ଆମେ କ'ଣ କରିବୁ ନା ଡାଏ ଇନ୍ ୟୁଜ୍ କରିବୁ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଏ ଯେଉଁ ଲେଖିଲା ଡାଏ ଅଫ୍, ଏଇ ଯେଉଁ ଡାଏ ଅଫ୍ ଉପରେ ଗୋଟେ ଏକ୍ଜାମ୍ପଲ୍ ଆସିବ, "My friend died of cancer." ମୋ ସାଙ୍ଗଟି କ୍ୟାନ୍ସରରେ ମରିଗଲା। ଦେଖନ୍ତୁ କ୍ୟାନ୍ସର ଗୋଟେ ରୋଗ, ତେଣୁ ଏ ରୋଗ ପୂର୍ବରେ, ଏ କ୍ୟାନ୍ସର ପୂର୍ବରେ ବା ଡାଏ ପରେ ଆମେ କ'ଣ ଲେଖିବୁ ନା ଅଫ୍। ଇଏ ଅଫ୍ କ'ଣ ପାଇଁ ନା ଡିଜିଜ୍କୁ ଇଣ୍ଡିକେଟ୍ କରୁଛି। ସେହିପରି ଯଦି କ୍ୱେଶ୍ଚନ୍ ଆସେ, "My friend died dash over eating." ଏଇ ଯେଉଁ "My friend died dash over eating", ତାମାନେ ଇଏ ଓଭର ଇଟିଂ ଯୋଗୁଁ ମୋ ସାଙ୍ଗଟା ମରିଗଲା। ଏଇ ଯେଉଁ ଓଭର ଇଟିଂ ଯୋଗୁଁ ମୋ ସାଙ୍ଗଟା ମରିଗଲା, ଇଏ ଓଭର ଇଟିଂ ଗୋଟେ କଜ୍କୁ ଇଣ୍ଡିକେଟ୍ କରୁଛି, ଗୋଟେ କାରଣକୁ ଇଣ୍ଡିକେଟ୍ କରୁଛି। ଇଏ ଓଭର ଇଟିଂ ପାଇଁ ମୁଁ କ'ଣ ଲେଖିବି ନା ଫ୍ରମ୍। ତାମାନେ ଏଟା ହେଇଯିବ "My friend died from over eating." ଇଏ ଡାଏ ଇନ୍ କେଉଁଠି ଲେଖାଯିବ ନା ଡାଏ ଇନ୍ ସେଇଠି ଲେଖାଯିବ ଯଦି ଲୋକଟି ଆକ୍ସିଡେଣ୍ଟରେ ମରିଲା, ତାମାନେ ସେଇ କେସ୍ରେ ଆମେ ଡାଏଡ୍ ଇନ୍ କରିବୁ। ଯେମିତି ମୁଁ କହିବି, "My friend died in an accident." ଏଠି ମୁଁ ଇନ୍ କାହିଁକି ଲେଖିଲି ନା ଲେଖାଯାଇଛି ଆକ୍ସିଡେଣ୍ଟ। ଏଇ ଯେଉଁ ଆକ୍ସିଡେଣ୍ଟ ଲେଖାଯାଇଛି, ଇଏ ଆକ୍ସିଡେଣ୍ଟ ପାଇଁ ଆମେ ଡାଏ ଇନ୍ର ୟୁଜ୍ କରିବୁ। ଏହିପରି ଭାବରେ ଇଏ ଥିଲା ମୋର କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍। ଏଥିରେ ପିଲାମାନେ କନଫ୍ୟୁଜ୍ ହେଉଥିଲେ। ୟା ଉପରେ ପ୍ରାୟ ସମୟରେ ଆମର ସ୍କୁଲ ଏକ୍ଜାମିନେସନ୍ ହେଉ କି ଆମର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉ, ସେଥିରେ କ୍ୱେଶ୍ଚନ୍ ଆସେ ଆଉ ପିଲାମାନେ ପ୍ରାୟ ସମୟରେ ଭୁଲ କରନ୍ତି। ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଡାଉଟ୍ ନିଶ୍ଚିତ ଭାବରେ କ୍ଲିୟର ହେଇଯିବ ଏବଂ ଆପଣଙ୍କୁ ୟା ଉପରେ କୌଣସି ଡାଉଟ୍ ରହିବ ନାହିଁ। ଯଦି ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀ, କାହିଁକିନା ମୁଁ ବେସିକ୍ ଇଂଲିଶ ଗ୍ରାମାର ଉପରେ ସବୁ କଣ୍ଟେଣ୍ଟ ପକାଇ ଦେଇଛି। ଏବେ ବି ଯେଉଁଟା ରହିଯାଉଛି, ମୁଁ ଏବେ ଆସ୍ତେ ଆସ୍ତେ କରି ପକାଉଛି। ଯଦି ଆପଣ ୟାକୁ ଫଲୋ କରିବେ, ଫଳରେ ଆପଣଙ୍କ ପାଇଁ କୌଣସି ଜାଗାରେ ପ୍ରୋବ୍ଲେମ୍ ହେବ ନାହିଁ। ତେଣୁକରି ଏ ହବିବୁର ସାର୍ସ ଏକାଡେମୀକୁ ଫଲୋ କରନ୍ତୁ, ଆପଣଙ୍କ ଡାଉଟ୍କୁ କ୍ଲିୟର କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଏ ଭିଡ଼ିଓକୁ ବହୁଳ ମାତ୍ରାରେ ଅନ୍ୟ ପିଲାମାନଙ୍କୁ ସେୟାର କରନ୍ତୁ, କାହିଁକିନା ଅନେକ ନିଡି ପିଲା ଅଛନ୍ତି ଯେଉଁମାନଙ୍କର ଡାଉଟ୍ ରହୁଛି। ଯଦି ଏଇ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କ ମଧ୍ୟ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.